କନକ୍ଲେଭକୁ ନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ଦିଲ୍ଲୀରେ ରୋଡ୍ ଶୋ କରାଯାଇଛି। ନଭେମ୍ବର 30ରୁ ଡିସେମ୍ବର 2 ପର୍ଯ୍ୟନ୍ତ ଭୁବନେଶ୍ୱର ଜନତା ମଇଦାନରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେବ। ଦେଶ ବିଦେଶର 300ରୁ ପାଖାପାଖି 700 କମ୍ପାନୀ ଏଥିରେ ସାମିଲ ହେବେ। ଓଡ଼ିଶା ସରକାରଙ୍କ ସମେତ ଡିଆଇପିପି ଓ ସିଆଇଆଇ ସହଯୋଗରେ ଏହାର ଆୟୋଜନ କରାଯାଉଛି। ଏହି କନକ୍ଲେଭରେ ମୋଟ 285ଟି ଷ୍ଟଲ୍ କରାଯାଉଛି। ସେଥିପାଇଁ ଆଜି ଦିଲ୍ଲୀରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ରୋଡ୍ ଶୋ ଅନୁଷ୍ଠିତ ହେଉଛି। ହୋଟେଲ ତାଜମହଲରେ ଏନେଇ ମନ୍ତ୍ରୀ ଦେବୀ ମିଶ୍ର ବିଭିନ୍ନ ପ୍ରତିନିଧିଙ୍କ ସହିତ ଆଲୋଚନା କରୁଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ଅକ୍ଟୋବର 20 ତାରିଖରେ 28ଟି ଦେଶର ରାଷ୍ଟ୍ରଦୂତଙ୍କ ସହ ଦିଲ୍ଲୀରେ ଆଲୋଚନା କରିଥିଲେ।
କରୁଛୁ ଯେ ଷ୍ଟିଲ୍ ଆଉ ଆଲୁମିନିୟମ ଇଣ୍ଡିଆର 20% ଆଉ ଆରାଉଣ୍ଡ 50% ଏବଭ୍ ଆମେ ପ୍ରଡ୍ୟୁସ୍ କରୁଛୁ। ତ ତାର ଭ୍ୟାଲ୍ୟୁ ଏଡିସନ୍ କ'ଣ ହେଇପାରିବ, ସେଥିପାଇଁ ଯେଉଁ ଇଣ୍ଡଷ୍ଟ୍ରିର ଆବଶ୍ୟକତା ଅଛି ଡାଉନ୍ ଷ୍ଟ୍ରିମ୍ ଏଗୁଡ଼ିକୁ ଏବଂ IT, ESDM ୟାକୁ ଫୋକସ୍ ଦିଆଯାଉଛି। ଟୁରିଜିମ୍ ବି ଫୋକସ୍ ଦିଆଯାଉଛି, is another focus sector.
ଦେଶ ବାହାରୁ କେତେ କ'ଣ କମ୍ପାନୀ ଆସିଛନ୍ତି?
ଯେମିତି ଡିଫେନ୍ସ ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚର କରିବା ପାଇଁ ଛୋଟିଆ ୟୁନିଟ୍ ଆଗ ଆରମ୍ଭ କରିଛନ୍ତି ଗୋପାଳପୁରରେ। So many company offset obligation ପରେ they are also interested to come. ଆଉ ତାଇୱାନିଜ୍ କମ୍ପାନୀ ବି ଆସୁଛନ୍ତି।
ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ଦିଲ୍ଲୀରେ ଏକ ରୋଡ୍ ଶୋ କରାଯାଇଛି। କ୍ଷୀରୋଦ ପାଢ଼ୀ ଆମ ପ୍ରତିନିଧି ସିଧାସଳଖ ନୂଆଦିଲ୍ଲୀରୁ ଆମ ସହିତ ଅଛନ୍ତି ବର୍ତ୍ତମାନ। କ୍ଷୀରୋଦ, କେଉଁମାନଙ୍କ ସହିତ ଆଲୋଚନା କରାଯାଇଛି ଏବଂ କିଏ କିଏ ଥିଲେ ଏହି ଆଲୋଚନା ଚକ୍ରରେ?
ଦେଖନ୍ତୁ ମନୋଜ, ନିଶ୍ଚିତ ଭାବେ ଓଡ଼ିଶା ସରକାର ଯେଉଁଭଳି ଭାବେ ଓଡ଼ିଶାରେ ଯୁବକମାନଙ୍କୁ ଯେଉଁମାନେ କର୍ମ ନିଯୁକ୍ତି ପାଉନାହାନ୍ତି ସେମାନଙ୍କୁ କିଭଳି ଭାବେ ଅଧିକରୁ ଅଧିକ କର୍ମ ନିଯୁକ୍ତି ଦିଆଯାଇପାରିବ ସେ ନେଇ ଯେଉଁଭଳି ଭାବେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆରମ୍ଭ କରୁଛନ୍ତି, ଏହା ନଭେମ୍ବର 30 ତାରିଖରୁ ଆରମ୍ଭ କରି ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଜନତା ମଇଦାନ ଅନୁଷ୍ଠିତ ହେବ ଏବଂ ସେହି ଆଧାରରେ ବର୍ତ୍ତମାନ ଏହାକୁ କିଭଳି ଭାବେ ଅଧିକରୁ ଅଧିକ ସଫଳ କରାଯିବ ସେ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ମୁତାବକ ଦେଶର ଯେଉଁ ବିଭିନ୍ନ ମେଟ୍ରୋ ସିଟି ଗୁଡ଼ାକ ଅଛି ସେଇ ସିଟି ଗୁଡ଼ିକରେ ଏକ ଭିନ୍ନ ଭିନ୍ନ ରୋଡ ଶୋ କରାଯାଉଛି। ଆପଣ ଜାଣିଥିବେ ପୂର୍ବରୁ ବେଙ୍ଗଲୋରରେ କରାଯାଇଥିଲା ରୋଡ ଶୋ, ପୂର୍ବରୁ କରାଯାଇଥିଲା ପଶ୍ଚିମବଙ୍ଗରେ ଏବଂ ସେହି ଆଧାରରେ ବର୍ତ୍ତମାନ ଦିଲ୍ଲୀର ଯେଉଁ ଅଛି ମାନସିଂ ହୋଟେଲ ସେଠାରେ ମଧ୍ୟ କରାଯାଉଛି। ନିଜେ ଇଣ୍ଡଷ୍ଟ୍ରି ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ଉପସ୍ଥିତ ଅଛନ୍ତି। ତା ସହିତ ଯେଉଁ ସିଆଇ ଅଛି, କନଫେଡେରେସନ ଅଫ ଇଣ୍ଡିଆନ ଇଣ୍ଡଷ୍ଟ୍ରି, ତାର ମିଳିତ ସହଯୋଗରେ ଏହି ଯୋଉ କନକ୍ଲେଭ କରାଯାଉଛି। କିଭଳି ଭାବେ ଯୋଉ ଅଛନ୍ତି ବିଭିନ୍ନ ଦେଶର ଦେଶ ବାହାରର ଯୋଉ ପୁଞ୍ଜି ଲଗାଣକାରୀ ସଂସ୍ଥାମାନେ କିଭଳି ଭାବେ ଏକୁ ଅଧିକରୁ ଅଧିକ ପୁଞ୍ଜି ନିବେଶ କରିବେ ଏବଂ ବେକାରୀ ଯୁବକମାନଙ୍କୁ ଅଧିକରୁ ଅଧିକ କର୍ମ ନିଯୁକ୍ତି ଦିଆଯାଇପାରିବ ସେ ନେଇ ସମ୍ପୂର୍ଣ୍ଣ ଭାବେ ବୈଠକରେ ଆଲୋଚନା କରାଯାଉଛି। ଯାହା ସୂଚନା ରହିଛି ବର୍ତ୍ତମାନ ବୈଠକ ଚାଲିଛି ଭିତରେ ଏବଂ ଯାହା ରହିଛି ମଧ୍ୟାହ୍ନ ବିରତି ପରେ ଜାପାନର ମଧ୍ୟ କିଛି କମ୍ପାନୀ ସହିତ ନିଜେ ଦେବୀ ପ୍ରସାଦ ମିଶ୍ର ଆଲୋଚନା କରିବେ ଏବଂ ଆଜି ଯାହା ସୂଚନା ସକାଳ 10ଟାରୁ ବୈଠକ ଆରମ୍ଭ ହୋଇଛି, ବିଭିନ୍ନ ସଂସ୍ଥା ସହ ଆଲୋଚନା କରିଛନ୍ତି ଏବଂ
କ୍ଷୀରୋଦ, ଏମିତି କିଛି ନିର୍ଦ୍ଦିଷ୍ଟ ସୂଚନା ରହିଛି କି କେଉଁ ସେକ୍ଟରକୁ ଓଡ଼ିଶା ସରକାର ବେଶୀ ପ୍ରାଧାନ୍ୟ ଦେଉଛନ୍ତି, କେଉଁ ସେକ୍ଟରରେ ବେଶୀ କମ୍ପାନୀମାନଙ୍କ ସହିତ ସେ ଆଲୋଚନା କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଯେଉଁଭଳି ଆମେ କଥା ହେଉଥିଲୁ କିଛି ସମୟ ପୂର୍ବରୁ ଶିଳ୍ପମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ ସହ, ସେ କହୁଥିଲେ ଓଡ଼ିଶାର ଯେଉଁଭଳି ଭାବେ ଯେଉଁ ମେରାଇନ୍ ଡ୍ରାଇଭ୍ ରହିଛି, ଯେଭଳି ଭାବେ ଟୁରିଜମ ସେକ୍ଟରର ରହିଛି, ତାକୁ ଆମେ କହିପାରିବା ସର୍ଭିସ ସେକ୍ଟର, ତା ସହିତ ଯେଉଁ ଅନ୍ୟାନ୍ୟ ଯେଉଁ ସେକ୍ଟର ଗୁଡ଼ିକ ରହିଛି କିଭଳି ଭାବେ ସେଥିରେ ଅଧିକ ପୁଞ୍ଜି ଲଗାଣ ହେଇପାରିବ, କିଭଳି ଭାବେ କର୍ମ ନିଯୁକ୍ତି ଦିଆଯାଇପାରିବ। ମୁଖ୍ୟତଃ ସବୁ ସେକ୍ଟରକୁ ଫୋକସ୍ କଲେ ମଧ୍ୟ ନିର୍ଦ୍ଦିଷ୍ଟ ଭାବେ 3-4ଟି ସେକ୍ଟରକୁ ଫୋକସ୍ କରାଯାଉଛି। ଯେଭଳି ଭାବେ କୃଷି ସେକ୍ଟରକୁ ଅଧିକ ଫୋକସ୍ କରାଯାଉଛି, ଯେଭଳି ଭାବେ ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରିକୁ ଫୋକସ୍ କରାଯାଉଛି। କାରଣ ଦେଖିବେ ଓଡ଼ିଶାରେ ସୁବିସ୍ତୀର୍ଣ୍ଣ ରହିଛି ବେଳାଭୂମି, ସୁବିସ୍ତୀର୍ଣ୍ଣ ରହିଛି ଯେଉଁ ସମୁଦ୍ର ଅଞ୍ଚଳ, ସେଠାରୁ ମଧ୍ୟ କିଭଳି ଭାବେ ସି ଫୁଡକୁ ପ୍ରଡକ୍ଟ କରାଯାଇପାରିବ ଏବଂ କିଭଳି ଭାବେ ଏକ୍ସପୋର୍ଟ କରାଯାଇପାରିବ ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବେ ଏଠାରେ ଯେଉଁ ପୁଞ୍ଜି ନିବେଶକାରୀ ସଂସ୍ଥାମାନଙ୍କୁ ଆକୃଷ୍ଟ କରାଯାଉଛି। ତା ସହିତ ପେଟ୍ରୋଲିୟମ ପେଟ୍ରୋକେମିକାଲ ସଂସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ କିଛି ସମୟ ପୂର୍ବରୁ ଯାହା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ସୂଚନା ଦେଉଥିଲେ ଯେ କିଭଳି ଭାବେ ଯେଉଁ ଅଛି ଡିଫେନ୍ସ ପ୍ରଡକ୍ସନ କମ୍ପାନୀ ମାନେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି। ଯେଉଁ ଓଡ଼ିଶାର ଯେଉଁଭଳି ଭାବେ ଆପଣ କହିପାରିବେ ଯେଉଁ ଆଇଆର୍ଇ ଅଛି, ଇଣ୍ଡିଆନ ରେୟାର ଆର୍ଥସ ଅଛି, କିମ୍ବା ଯେଉଁଭଳି ଭାବେ ଅନ୍ୟାନ୍ୟ ସବୁ ଯେଉଁ ଖଣିଜ ସମ୍ପଦ ଭରି ରହିଛି ଏବଂ ଏଇ ସବୁକୁ କିଭଳି ଭାବେ ସୁବିନିଯୋଗ କରାଯାଇପାରିବ, ଯେଭଳି ଭାବେ ଓଡ଼ିଶାର ଅଧିକରୁ ଅଧିକ ପୁଞ୍ଜି ବିନିଯୋଗ ଫଳରେ ଯେଉଁଭଳି ଯୁବକମାନଙ୍କୁ କର୍ମ ନିଯୁକ୍ତି ଯାଇପାରିବ, ଓଡ଼ିଶାର ଯେଉଁ ପ୍ରାକୃତିକ ସମ୍ପଦ ଭରି ରହିଛି ତାକୁ କିଭଳି ଭାବେ ସୁବିନିଯୋଗ କରାଯାଇପାରିବ ସେ ସମ୍ପର୍କରେ ବିସ୍ତୀର୍ଣ୍ଣ ଭାବେ ଆଲୋଚନା କରାଯାଉଛି। କାରଣ ଆଉ ଟିକେ ପୂର୍ବରୁ ମଧ୍ୟ ପୂର୍ବକୁ ଯାଇ ମଧ୍ୟ ନିଜେ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର କହୁଥିଲେ ଯେ ଯେଉଁଭଳି ଭାବେ ଦଳର ନିର୍ବାଚନୀ ଇସ୍ତାହାର ଥିଲା ଯୁବକମାନଙ୍କ ନିଯୁକ୍ତିକୁ ଆଧାର କରି ଗତ ନିର୍ବାଚନ ସମୟରେ ବିଜୁ ଜନତା ଦଳ କ୍ଷମତାକୁ ଆସିଥିଲା ଏବଂ ସେହି ଆଧାରରେ କିଭଳି ଭାବେ ଯୁବକ ମାନଙ୍କୁ ଯେଉଁମାନେ କର୍ମ ନିଯୁକ୍ତି ପାଇନାହାନ୍ତି, ସେମାନଙ୍କୁ ଅଧିକରୁ ଅଧିକ ନିଯୁକ୍ତି ଦିଆଯାଇପାରିବ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବେ କରାଯିବ। କାରଣ ଗତ ଅକ୍ଟୋବର 20 ତାରିଖ ଦିନ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ଉପସ୍ଥିତିରେ ପ୍ରାୟ 18ଟି ଦେଶର ପ୍ରତିନିଧିମାନଙ୍କ ଆଲୋଚନା କରିଥିଲେ ଏବଂ କିଭଳି ଭାବେ ସୁଯୋଗ ରହିଛି ଓଡ଼ିଶାରେ ସେମାନଙ୍କର ପୁଞ୍ଜି ଲଗାଣକୁ, ତାକୁ ଧ୍ୟାନ ଦିଆଯିବ।
ନିହାତି ରୂପେ କ୍ଷୀରୋଦ, ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ଦିଲ୍ଲୀରେ ଯେଉଁ ରୋଡ ଶୋ ଚାଲିଛି ଏବଂ ବିଭିନ୍ନ ଯେଉଁ ଦେଶର ରହିଛନ୍ତି କମ୍ପାନୀ ମୁଖ୍ୟ ରହିଛନ୍ତି, ସେମାନଙ୍କ ସହିତ ପ୍ରତିନିଧିମାନଙ୍କ ସହିତ ରାଜ୍ୟ ସରକାରଙ୍କ ତରଫରୁ ମନ୍ତ୍ରୀ ଦେବୀ ମିଶ୍ର ଆଲୋଚନା କରିବେ। ଏବଂ ଯେଉଁଭଳି ଭାବେ ଦେବୀ ମିଶ୍ର କିଛି ସମୟ ତଳେ କହୁଥିଲେ ଏବଂ କ୍ଷୀରୋଦ ଯେଭଳି ସୂଚନା ଦେଉଥିଲେ ଯେ ଆମର ଯେଉଁ ବିସ୍ତୀର୍ଣ୍ଣ ପର୍ଯ୍ୟଟନ ସ୍ଥଳୀ ରହିଛି, ତାର କିଭଳି ବିକାଶ କରାଯିବ ଏବଂ ଶିଳ୍ପ କ୍ଷେତ୍ରରେ ମଧ୍ୟ କିଭଳି ଅଧିକ ପୁଞ୍ଜି ନିବେଶ କରାଯାଇ ପାରିବ ଓଡ଼ିଶାରେ, ସେ ନେଇ ମଧ୍ୟ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ବର୍ତ୍ତମାନ ସମୟ।